ଆଜି ମୁଁ ଏ ମଞ୍ଚ ଉପରକୁ ଆସିଲି, ପ୍ରଥମ ଥର ପାଇଁ ଦେଖିଲି, ନୂଆ ଅନୁଷ୍ଠାନ ହେଲେ ବି ଭାରି ପୁରୁଣାର ସ୍ୱଭାବ ଏଠି ଅଛି। ବହୁ ପୁରାତନ ନାଟ୍ୟ ସଂସ୍ଥାର ସ୍ୱଭାବ ମଧ୍ୟ ଏଠି ଅଛି।
ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ, ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀ। ଯାତ୍ରା ସିଂହବାହିନୀର ଦ୍ୱିତୀୟ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଆଉ ସେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଜଲିଉଡ଼ର ଚର୍ଚ୍ଚିତ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ, ସିନେଷ୍ଟାର ଅଶ୍ରୁମୋଚନ ମହାନ୍ତି। ଅଶ୍ରୁ ଭାଇ, ଆପଣଙ୍କୁ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅଶ୍ରୁ ଭାଇଙ୍କର ଏଇ ଯେଉଁ ସବୁ ପ୍ରେମ ଗପ କେମିତି ଅଧାରୁ ସରିବ?
ସବୁ ଜାଗାରେ ସବୁ ସମୟରେ ସେଇଆ ହିଁ ହୁଏ। ଗୋଟେ ପ୍ରଥମ କଥା ହେଉଛି, କିନ୍ତୁ ଆଜି ମୁଁ ଏ ମଞ୍ଚ ଉପରକୁ ଆସିଲି, ପ୍ରଥମ ଥର ପାଇଁ ଦେଖିଲି, ନୂଆ ଅନୁଷ୍ଠାନ ହେଲେ ବି ଭାରି ପୁରୁଣାର ସ୍ୱଭାବ ଏଠି ଅଛି। ବହୁ ପୁରାତନ ନାଟ୍ୟ ସଂସ୍ଥାର ସ୍ୱଭାବ ମଧ୍ୟ ଏଠି ଅଛି। ସମସ୍ତଙ୍କ ମନ ଭିତରେ ସେଇ ଆମେ ଯେମିତି ଅନେକ ଦିନ ହେଲାଣି ଯାତ୍ରା ପାର୍ଟିକୁ ତିଆରି କରିଛେ, ସେ ଭାବନା ଭିତରେ ସମସ୍ତେ ଅଛନ୍ତି। ମୁଁ ମଧ୍ୟ ଆସୁ ଆସୁ ଅନୁଭବ କଲି, ଭଲ ଲାଗିଲା ଯେ ଯାହା ହଉ ଯିଏ ତିଆରି କରିଛନ୍ତି ଆମ ସାରେ, ତାଙ୍କର ମନୋଭାବ ଯେ ଆମେ ଅଞ୍ଚଳରେ ଗୋଟେ ଭଲ ନାଟକ ପାର୍ଟି କରିବା, ଯାହାକୁ ଆମ କଳା ସଂସ୍କୃତି ବଞ୍ଚେଇ ରଖିବା ଏବଂ ସବୁଠୁ ହଟକି ଗୋଟେ ଅଲଗା ଧରଣର କିଛି ଗୋଟେ କରିବା ପାଇଁ ଇଚ୍ଛା, ସେଇଟା ହିଁ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ, ସିଂହବାହିନୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଭାବନା ସବୁବେଳେ ସେମିତି ରହିଥାଉ ଆଉ ଭଲ ହଉ, ସବୁ କଥା ଭଲ ହଉ ତାଙ୍କରି ଆଶୀର୍ବାଦରୁ। ଆଜି ଆମର ଯେଉଁ ନାଟକ ସବୁ ଗପ ପ୍ରେମ ଗପ ଅଧାରେ ସରେ, କୃଷ୍ଣ ପାତ୍ରଙ୍କର ଲେଖା, ସେ ଗପଟି ଏଇ ପାରିବାରିକ କଥା। ଏ ବାପା ମା ସାଙ୍ଗରେ ପ୍ରେମ, ବେଶ ବାହା ହେଇ ସାରିଲା ପରେ ସେ ଗପ ଅଧାରେ ସରିଯାଏ। ସ୍ତ୍ରୀ ସାଙ୍ଗରେ ପ୍ରେମ, ଛୁଆ ବଡ଼ ହେଇ ସାରିଲା ପରେ ସେ ପ୍ରେମ ସରିଯାଏ। ଏମିତି ସବୁ କେତେ ଗୁଡ଼ିଏ କଥା ଟିକେ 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 ଅଧାରେ ସରିଯାଏ ବୋଲି ସେମିତି ଗୋଟେ ନାଁ କରାହେଇଛି, ସବୁ ପ୍ରେମ ଗପ ଅଧାରେ ସରେ। ତେଣୁ ସରେ।
ନାଁଟା ତ ବହୁତ ଆଟ୍ରାକ୍ଟିଭ୍ ହେଇଛି, ଦର୍ଶକଙ୍କୁ ଟାଣି ଆଣିଲା ଭଳିଆ ନାଁଟା ହେଇଛି।
ଆଜ୍ଞା, ତେଣୁ ମୁଁ ଭାବୁଛି ଦର୍ଶକଙ୍କ ପାଖରେ ଆଦୃତ ହେବ, ସମସ୍ତଙ୍କ ପାଇଁ କରାଯାଇଛି ନାଟକଟି, ଭଲ ଲାଗିବ। ଆମର ମ୍ୟୁଜିକ୍ରେ ଅଛନ୍ତି ମିହିର ମହାନ୍ତି, ଲେଖୁଛନ୍ତି ଗୀତକୁ ନିଗମ, ଆଉ ନୃତ୍ୟରେ ଅଛନ୍ତି ଜ୍ୟାକ୍ସନ୍। ଏମିତି ସବୁ ପୁରୁଣା ଏଠି କଳାକାରମାନେ ବହୁତ ବଢ଼ିଆ ବଢ଼ିଆ କଳାକାର ସବୁ ଅଛନ୍ତି, କାହ୍ନା, ଟିକି, ଆଉ ସେ ବହୁତ ବଢ଼ିଆ ବଢ଼ିଆ କଳାକାର ସବୁ ଅଛନ୍ତି। ସମସ୍ତଙ୍କ ଭାବନା ଭିତରେ ଆମେ ପଶିବୁ ଏବଂ ତାଙ୍କ ଭାବନାକୁ ନେଇ ନାଟକ କରିବୁ, ସବୁ ପ୍ରେମ ଗପ ଅଧାରେ ସରେ। ଆମ ସାଙ୍ଗରେ ସହ ନିର୍ଦ୍ଦେଶକ ଭାବରେ ଅଛନ୍ତି ସୁରେଶ, ଯିଏକି ନାଟକକୁ ତିଆରି କରାଇବାରେ ବହୁତ ସାହାଯ୍ୟ କରନ୍ତି ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ଲେଖାଟା କେମିତି ଭଲ ହେବ, ଲେଖା କେମିତି ଭଲ ହେଇକି ଆସିବ, ସେ ଦାୟିତ୍ୱରେ ସେ ଥାଆନ୍ତି। ତେଣୁ ଗତିରେ ମୋର କିଛି ପ୍ରାଧାନ୍ୟ ନଥାଏ। ମୋତେ ଟେକି ଟାକି ଆପଣ ପ୍ରଥମରୁ ଯେଉଁ ଠିଆ କରିଦେଲେ, ସେଥିରେ ତା ଅପେକ୍ଷା ବେଶୀ ଦାୟିତ୍ୱ ସେମାନଙ୍କର ଥାଏ ଯେଉଁମାନେ ନାଟକ ତିଆରି କରିକି ଦିଅନ୍ତି। ମୁଁ ଅନୁରୋଧ କରିବି ସେମାନଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା ହୁଅନ୍ତୁ, ଭଲ ଲାଗିବ।
ନା, ଗୋଟେ ଅଭିଯୋଗ ହୁଏ ଯେ ନିର୍ଦ୍ଦେଶକମାନେ, ନାଟ୍ୟକାରମାନେ ପ୍ରଯୋଜକଙ୍କର ପ୍ରେସରରେ ରୁହନ୍ତି, ସେ ବିଷୟରେ କ'ଣ କହିବେ?
ସେଇଟା ସାଧାରଣ କଥା। ମୁଁ ଯଦି କାଙ୍କଣ କିଣିକି ଆଣିଥିବି, ମାନେ ବିନା ସିଜିନ୍ର କାଙ୍କଣ ଗୋଟେ ମିଳେ, ବହୁତ କମ୍ ମିଳେ। କାଙ୍କଣ ମୁଁ କିଣିକି ଆଣିଛି ମାନେ ଘରକୁ ଆମେ ଚାହିଁବୁ ଯେ କାଙ୍କଣ ତରକାରୀ ଟିକେ ଆଗେ ହଉ। ସବୁଦିନ ତ ବାଇଗଣ ଖାଉଛେ, ଅମୃତଭଣ୍ଡା ଖାଉଛେ, ଯଦି କାଙ୍କଣ ଆଣିଛେ କାଙ୍କଣ ତରକାରୀ ହଉ। ଆଜି ବୁଧବାର ଅଛି, ମଟନ୍ ମାଉଁସ ଆଣିଛେ, ଆଗେ ମାଉଁସ ତରକାରୀଟା ହଉ, ତାପରେ ଭଜା ଭଜି କଥା ଭାବିବା। ତ ସେମିତିଆ ଯଦି ଆମ ସାର୍ ଭାବିଛନ୍ତି ଯେ ଆମେ ତିନିଟି କଳାକାରକୁ ସବୁ ଧରିକି ଆସିଛେ, ସେମାନଙ୍କ ମାଧ୍ୟମରେ ହଉ ନାଟକ, ଏ କିଛି ଖରାପ ଭାବନା ନୁହେଁ, ଭଲ ଭାବନା। ତେଣୁ ସାଧୁବାଦ ଜଣେଇବି ତାଙ୍କୁ ଯେ ସେ ସବୁ କଳାକାରଙ୍କୁ ଚାହିଁଛନ୍ତି, ମୋ ସବୁ କଳାକାର ମଞ୍ଚକୁ ଆସିବେ, ସେଇଟା ସବୁଠୁ ବଡ଼ କଥା। ମାନେ ସେଥିରେ ଆମେ ପ୍ରେସରାଇଜ୍ ହଉ, ସେ ପ୍ରେସରଟା ଗୋଟେ ଭାରି ମଧୁର ପ୍ରେସରାଇଜ୍, ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଅଶ୍ରୁ ଭାଇ। ଆମେ ମଧ୍ୟ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ଆଶା କରୁଛୁ ସଞ୍ଜୀବ ବାବୁଙ୍କର ପ୍ରଯୋଜନା, ଆପଣଙ୍କ ନିର୍ଦ୍ଦେଶନାରେ ଏ ଯେ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ ନିଶ୍ଚିତ ଭାବରେ ଦର୍ଶକୀୟ ସମର୍ଥନ ଲାଭ କରୁ ଆଉ ଦର୍ଶକମାନଙ୍କର ସୁଅ ଛୁଟୁ ଯାତ୍ରା ମଞ୍ଚକୁ।
ଏଇଠି ତ ଅଛନ୍ତି, ଆପଣ ତାଙ୍କୁ ଦେଖିପାରିବେ। ଏଇ ଆମ ଲେଖକ ମହାଶୟ, ଏ ପ୍ରଯୋଜକ ମହାଶୟ, ଆପଣ
ସାର୍, ସବୁ ପ୍ରେମ ଗପ ଅଧାରୁ ସରେର ନାଟ୍ୟକାର କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଆମ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍ ଏ ନାଟକକୁ ନେଇ?
ନାଟକ ନେଇ ମୋର କିଛି କହିବାର ନାହିଁ, ନାଟକ ସରିଲା ପରେ ଦର୍ଶକ କହିବେ। ଆମ ଓଡ଼ିଆ ଘରର କଥା।
ଆମର ବରିଷ୍ଠ ନିର୍ଦ୍ଦେଶକ ଅଶ୍ରୁ ଭାଇ ଅଛନ୍ତି, ଅଶ୍ରୁ ଭାଇ ଅଲରେଡ଼ି କହିଛନ୍ତି। ତେଣୁ ଗପ ବିଷୟରେ ସସ୍ପେନ୍ସ ଥାଉ। ଓଡ଼ିଆ ଘରର କଥାଟେ, ତାକୁ ଆମେ ନୂତନ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ, ସମାଜକୁ କିଛି ମେସେଜ୍ ଦେବାକୁ ଚେଷ୍ଟା କରୁଛୁ। ଏଠି କିଛି ପୁରା ହୁଏନି, ସବୁ କିଛି ଅଧା ଅଧାରେ ସରେ, ସେଇଟାକୁ ଆମେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ଏ ନାଟକ ଦର୍ଶକୀୟ ଆଦୃତି ଲାଭ କଲେ ଆମମାନଙ୍କର ଶ୍ରମ ସାର୍ଥକ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।